ଓଡ଼ିଆ ଭାଷା ଏବଂ ସାହିତ୍ୟ ବିଭାଗରେ ଜଣେ ପ୍ରଥମ କରି ଟ୍ରାନ୍ସଜେଣ୍ଡର ଯିଏକି ପିଏଚଡି କରିବା ପାଇଁ ମନୋନୀତ ହୋଇଛନ୍ତି ଏବଂ ତାଙ୍କୁ ଆମେ ଭେଟିବା ଏଠି। ତାଙ୍କ ନାଁ ହେଉଛି ଦୀପ୍ତି ମହାପାତ୍ର। କିନ୍ତୁ ବଡ଼ କଥା ହେଉଛି କାହିଁକି ସେ ଏଭଳି ଏକ ପିଏଚଡିର ଏଇ କୋର୍ସ ପାଇଁ ସିଲେକ୍ସନ୍ ହେଲେ ଏବଂ ତା ପଛରେ ନିର୍ଦ୍ଦିଷ୍ଟ ଭାବରେ କାରଣ କ'ଣ, ଏବଂ ବଡ଼ କଥା ଯେ କାହିଁକି ଏଭଳି ଏକ ସବଜେକ୍ଟକୁ ସେ ବାଛି ନେଲେ। ମୁଁ ଅଧିକ ଆଲୋଚନା କରିବି। ମୋ ସହିତ ଅଛନ୍ତି ଦୀପ୍ତି ମହାପାତ୍ର। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। ପ୍ରଥମ ଦୀପ୍ତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆପଣ ଯେତେବେଳେ ବହୁତ ଟ୍ରାନ୍ସଜେଣ୍ଡର ଆମେ ଦେଖୁଛେ ଏବେ ବିଭିନ୍ନ ଦିଗରେ, ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ସେମାନେ ପାରିଦର୍ଶିତା ଲାଭ କରୁଛନ୍ତି, ଆପଣ ବି ସେ କ୍ଷେତ୍ରକୁ ଯିବା ପାଇଁ କିଛି ଆଗଭର ହୋଇଛନ୍ତି, ସେଇଟା ବହୁତ ବଡ଼ କଥା। କିନ୍ତୁ ଆମ ଓଡ଼ିଶାରେ ଯଦି ପିଏଚଡି କଥା କହିବା, ତାହେଲେ ଆପଣ ବୋଧହୁଏ ମୋତେ ଲାଗୁଛି ପ୍ରଥମ ମହିଳା ଯିଏକି ପ୍ରଥମ ଟ୍ରାନ୍ସଜେଣ୍ଡର ଯିଏକି ପ୍ରଥମ କରି ଆପଣମାନେ ଏଭଳି ଏକ ସିଲେକ୍ସନ୍ ହେଇଛନ୍ତି ଯେ ପିଏଚଡି କରିବା ପାଇଁ ମନୋନୀତ ହୋଇଛନ୍ତି। ବଡ଼ କଥା ହେଉଛି ଆପଣ ଆମ ଓଡ଼ିଆ ଭାଷା ସାହିତ୍ୟ ଉପରେ ରିସର୍ଚ୍ଚ କରିବା ପାଇଁ ସିଲେକ୍ସନ୍ ମଧ୍ୟ ହେଇଛନ୍ତି, ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ମଧ୍ୟ ସିଲେକ୍ସନ୍ ହେଇଛନ୍ତି। ଏ କ'ଣ ଉଦ୍ଦେଶ୍ୟ କ'ଣ?
ଆପଣ ବର୍ତ୍ତମାନ ଦେଖୁଥିବେ ଯୁବପିଢ଼ିମାନେ ଓଡ଼ିଆ ଭାଷା ପ୍ରତି ତାଙ୍କମାନଙ୍କର ଦୁର୍ବଳତା ବହୁତ ଭାବରେ ଦେଖାଯାଉଛି। ସାଧାରଣ ପୁରୁଷଟିଏ ହଉ କିମ୍ବା ନାରୀଟିଏ ହଉ, ଓଡ଼ିଆ ଭାଷା ଜାଣିଥିଲେ ବି ସେ ଓଡ଼ିଆ ଭାଷାରେ ବି କଥା କହିବା ପାଇଁ ସବୁବେଳେ କୁଣ୍ଠାବୋଧ ପ୍ରକାଶ କରିଥାନ୍ତି, ସଙ୍କୋଚ ବି ପ୍ରକାଶ କରୁଛନ୍ତି।
ସଙ୍କୋଚ ପ୍ରକାଶ କରୁଛନ୍ତି।
ସୋ ଯେଉଁଟାକି ମୁଁ ଜଣେ କିନ୍ନର ଭାବରେ, ଗୋଟେ ଭିନ୍ନ ମଣିଷଟିଏ ଭାବରେ ସବୁବେଳେ ମୁଁ କିଛି ଭିନ୍ନ କରିବା ପାଇଁ ଭାବେ। ମୁଁ ଯେହେତୁ ଦେଖିଲି କି ମୋର ଭାଷା ବହୁତ ଦୁର୍ବଳତା ଅବସ୍ଥାରେ ରହିଛି, ମୋ ଭାଷା ସେତିକି ଉଚ୍ଚତର ଏବେ ହୋଇପାରୁନାହିଁ, ସୋ ମୁଁ ଗୋଟେ ଭିନ୍ନ ଭାବରେ ସେଥିପାଇଁ ମୋର ଭାଷା କିପରି ଭାବରେ ନିଜର ଉଚ୍ଚ ସ୍ଥାନ ଲାଭ କରିପାରିବ, କିପରି ଭାବରେ ଓଡ଼ିଶାରେ ତାର ଗୋଟେ ଲେଭେଲରେ ସେ ପହଞ୍ଚି ପାରିବ, ଭିନ୍ନ ମଣିଷଟିଏ ଭାବରେ ମୁଁ ଏ କାର୍ଯ୍ୟ କରିବା ପାଇଁ ନିଜକୁ ସବୁବେଳେ ତତ୍ପରତା ପ୍ରକାଶ କରୁଛି ଆଉ ଆଗକୁ ବି ମୋର ଏଇ ଜାରି ରହିବ।
ଓକେ, କିନ୍ତୁ ଆଉ ଗୋଟେ କଥା ଯେ ଆମେ ଦେଖୁଛୁ ଯେତେବେଳେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଆ ଉପରେ ଆପଣ ରିସର୍ଚ୍ଚ କରିବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ପେଶାଲ ଟପିକ୍ ଆପଣ ମଧ୍ୟ ସ୍ଥିର କରିଥିବେ। ଯଦିଓ ସେ ଟପିକ୍ ଆପଣ ଏଠି କହିପାରିବେ ନାହିଁ ଗଣମାଧ୍ୟମ ଆଗରେ, କିନ୍ତୁ ସେ ଟପିକ୍ର ଉଦ୍ଦେଶ୍ୟ କ'ଣ ହେଇପାରେ?
ବର୍ତ୍ତମାନ ଦେଖୁଥିବେ ଏ ସମାଜରେ ଟ୍ରାନ୍ସଜେଣ୍ଡର ମାନଙ୍କୁ, ଗୋଟେ କିନ୍ନର ସମାଜକୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, କିନ୍ତୁ ସେଇଟା ଭାବିବାଟା ଭୁଲ। ପୁରାଣ ଠାରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ବି ପ୍ରତ୍ୟେକ କ୍ଷେତ୍ରରେ ବି ତାଙ୍କର ଗୋଟିଏ ଗୋଟେ ନିର୍ଦ୍ଦିଷ୍ଟ ଭୂମିକା ରହିଛି। ସେମାନେ ତାଙ୍କର ଯେଉଁ ଭୂମିକାଟା ରହିଛି, ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ସେଇଟାକୁ କିପରି ଭାବରେ ଏଇ ଜନସମାଜ ଆଗରେ ପ୍ରଚଳିତ କରାଯାଇପାରିବ, ଜନସମାଜକୁ କିପରି ଭାବରେ ଦେଖାଯିବ, ତା ପ୍ରତି ମୁଁ ମୋର ଲକ୍ଷ୍ୟ, ସେଇଟା ପ୍ରତି ମୁଁ କାମ କରିବା ପାଇଁ ମୋର ଚେଷ୍ଟା ଜାରି ରଖିବି ଆଉ ଏ ଚେଷ୍ଟା ବି ଆଗକୁ ଜାରି ରହିବ।
କିନ୍ତୁ ଯେଉଁ ବିଷୟବସ୍ତୁକୁ ଆପଣ ସିଲେକ୍ସନ୍ କରିଛନ୍ତି ବା ଯାହାକୁ ନେଇକି ଆପଣ ନିଜର ଲକ୍ଷ୍ୟ ସ୍ଥଳରେ ଯିବା ପାଇଁ ଚାହିଁଛନ୍ତି, ଆ ଦ୍ୱାରା ସମାଜକୁ ଆପଣ କେତେ ପରିବର୍ତ୍ତନ କରିପାରିବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ସମାଜକୁ କେତେ ପରିବର୍ତ୍ତନ କରିପାରିବି ତାହା ମୋତେ ଜଣା ନାହିଁ।
ଖାସ କରି ଆପଣଙ୍କ ଟିଜି କ୍ଷେତ୍ରରେ କହିବି ମୁଁ।
ଟିଜି କ୍ଷେତ୍ରରେ କ'ଣ, ଟିଜି କ୍ଷେତ୍ରରେ ତ ବହୁତ ପ୍ରକାର ପରିବର୍ତ୍ତନ ଏବେ ହୋଇସାରିଲାଣି। ସୋ ସମାଜ ତାଙ୍କୁ ଆଗ ଫାଷ୍ଟ, ସମାଜ ଯେ ପର୍ଯ୍ୟନ୍ତ ସାମାଜିକ ସଚେତନତା ସୃଷ୍ଟି ହୋଇନାହିଁ ସେ ପର୍ଯ୍ୟନ୍ତ ତାଙ୍କର ସମସ୍ୟାରେ ବି ପରିବର୍ତ୍ତନ କଦାପି ସମ୍ଭବ ନୁହେଁ।
ନିହାତି।
ଫାଷ୍ଟ ଆମକୁ ସାମାଜିକ ସଚେତନତା ସୃଷ୍ଟି କରିବା, ସେଇ ସାମାଜିକ ସଚେତନତା ସୃଷ୍ଟି କରିବାର ଦାୟିତ୍ୱ ହେଉଛି ଆମ ଭଳି ଗୋଟେ ଗୋଟେ ଗବେଷକମାନଙ୍କର। ଯେହେତୁ ମୁଁ ଗବେଷଣା କ୍ଷେତ୍ର ନିଜର ଗବେଷଣା ଆଗକୁ ଜାରି ରଖିବା ପାଇଁ ଚେଷ୍ଟା କରୁଛି, ତ ନିଶ୍ଚିନ୍ତ ଭାବରେ ମୁଁ ଚେଷ୍ଟା କରିବି ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ, ସମାଜରେ କିପରି ଭାବରେ ସେମାନଙ୍କର ଗୋଟେ ପ୍ରଭାବ ରହିବ, ସମାଜ କିପରି ଭାବରେ ତାଙ୍କୁ ଗ୍ରହଣ କରିବ, ସମାଜ ତାଙ୍କୁ କିପରି ସ୍ୱୀକୃତି ପ୍ରଦାନ କରିବ, ସେ ପ୍ରତି ମୁଁ ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବି ଆଉ ମୁଁ ଆଶା କରୁଛି ଏହା ନିଶ୍ଚିନ୍ତ ଭାବରେ ବହୁତ ଭଲ ବି ହେବ।
ଆପଣ କାହିଁକି ଗବେଷଣାକୁ କରିବା ପାଇଁ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି? କାରଣ କ'ଣ ଥାଇପାରେ? ଆପଣ ମୂଳରୁ କହିଲେ ଯଦି ଓଡ଼ିଆ ଭାଷା ସାହିତ୍ୟରେ ଗବେଷଣା କରିବା ପାଇଁ, କିନ୍ତୁ ଗବେଷଣା କ୍ଷେତ୍ରରେ କାହିଁକି?
ଦୁନିଆରେ ଲୋକମାନେ ଭାବନ୍ତି ଭିନ୍ନ ମଣିଷଟିଏ କିନ୍ତୁ କେବେ କିଛି କାମ ବି କରିପାରେ ନାହିଁ, ସବୁବେଳେ ତାର ଜନ୍ମ ହୋଇଥାଏ କେବଳ ସେକ୍ସ ୱାର୍କର ପାଇଁ କିମ୍ବା ଟ୍ରେନ୍ ବେଗିଂ ପାଇଁ। ସେଇଟା ଭାବିବା ବି ଭୁଲ। ଏ ଭିନ୍ନ ମଣିଷ ବି ସବୁବେଳେ ଭିନ୍ନ କାମ କରି ଏ ସମାଜରେ ଭିନ୍ନ ଭାବରେ ବି ନିଜର ଗୋଟେ ପରିଚୟ ସୃଷ୍ଟି କରିପାରେ। ମୋର ପ୍ରଥମରୁ ବି ଇଚ୍ଛା ଥିଲା ମୁଁ ଗୋଟେ ଭଲ ସଫଳ ଗବେଷିକା ଭାବରେ ନିଜର ସମାଜରେ ନିଜର ଗୋଟେ ପରିଚୟ ସୃଷ୍ଟି କରେ ଆଉ କିପରି ଭାବରେ ଏ ସମାଜରେ ଯେଉଁ ଯେଉଁ ଭାବରେ ଯେଉଁ ସବୁ ଜିନିଷ ସବୁ ଲୁକାୟିତ ଅବସ୍ଥାରେ ରହିଛି ତାକୁ କିପରି ଭାବରେ ଲୋକଲୋଚନକୁ ଆଣିବା, ଜନସମାଜ ଆଗରେ କିପରି ଭାବରେ ତାକୁ ପ୍ରଚଳନ କରିବା, ତାହା ହିଁ ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ।
ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ କହୁଥିଲେ ଆଗରୁ ଆଲୋଚନା ଚକ୍ରରେ କହିଛନ୍ତି, ଆଲୋଚନା ଭିତରେ ବି କହିଛନ୍ତି ଯେ ମେଲ୍କୁ ଫିମେଲ୍କୁ ଯେତିକି ପ୍ରାୟୋରିଟି ଦିଆଯାଉଛି, ଆମେ ଗୋଟେ ଯେଉଁ କୌଣସି ଓପିଏସ୍ସିରେ ହଉ, ଓଏସ୍ଏସ୍ସିରେ ହଉ, OSSSCରେ ହଉ, ଯେଉଁଠି ଆମେ ଆବେଦନ କରୁଛୁ ସେଠି ଆପଣ ଦେଖିବେ ମେଲ୍ ଅଛି, ଫିମେଲ୍ ଅଛି, ବଟ୍ ଟିଜି ପାଇଁ ସେମିତି କିଛି ସ୍ପେଶାଲିଟି ନାହିଁ। ଆପଣ ଏକଥା ମଧ୍ୟ ପ୍ରଶ୍ନ ଉଠାଉଥିଲେ ଯେ କାହିଁକି ରହିବ ନାହିଁ, କାହିଁକି ଟିଜିକି ଗୋଟେ ପ୍ରାୟୋରିଟି ଦିଆ ନଯିବ?
ଏମିତି କହିବାକୁ ଗଲେ ଏଇଟା ବି ନିରାଟ ସତ୍ୟ କଥା, କାହିଁକିନା ଓପିଏସ୍ସିରେ ଏପର୍ଯ୍ୟନ୍ତ ବି ମୁଁ ନିଜେ ଦେଖୁଥିଲି, ସାଇଟ୍ ଚେକ୍ କରୁଥିଲି, ସେଠି ଏପର୍ଯ୍ୟନ୍ତ ବି ଟ୍ରାନ୍ସଜେଣ୍ଡର ଅପସନ୍ ନାହିଁ। ତାଙ୍କୁ ମୁଁ ବହୁତ ଥର, 2-3 ଥର ଇମେଲ୍ ବି କରିସାରିଲିଣି, ମେଲ୍ କରିଛି, ଦୀପ୍ତିରଞ୍ଜନ ମହାପାତ୍ର ନାଁରେ ବି ତାଙ୍କ ପାଖକୁ ମେଲ୍ ଯାଇଥିବ, ସେ ଚେକ୍ କରିପାରିବେ। ମୁଁ ତାଙ୍କୁ ମୋର ସବୁକିଛି ଡକୁମେଣ୍ଟ ବି ମୁଁ ତାଙ୍କୁ ଦେଇଛି କି ୟା ଉପରେ ଟିକେ କରେକ୍ସନ୍ କରାଯାଉ, କିନ୍ତୁ ତାହା ଏପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଇନି। ଏପରି ବି ଆପଣ ପିଏଚଡି କ୍ଷେତ୍ରରେ ବି ଦେଖିବେ, ବିଭିନ୍ନ କେବଳ ଉତ୍କଳ ବିଶ୍ୱବିଦ୍ୟାଳୟରେ ଟ୍ରାନ୍ସଜେଣ୍ଡର ଅପସନ୍ ଥିଲା, ଯେଉଁଥିରେ କି ମୁଁ ଟ୍ରାନ୍ସଜେଣ୍ଡର ହିଁ ପ୍ରଥମ ଟ୍ରାନ୍ସଜେଣ୍ଡର ଭାବରେ ଏଥିରେ ମୁଁ ସିଲେକ୍ସନ୍ ପାଇଛି। କିନ୍ତୁ ଅଲଗା ବିଶ୍ୱବିଦ୍ୟାଳୟ, ବହୁତ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ କେବଳ ମେଲ୍ ଆଉ ଫିମେଲ୍ର ଅପସନ୍ ଅଛି। ଶିକ୍ଷା କ୍ଷେତ୍ରରେ ଶିକ୍ଷା କ'ଣ, ନିଯୁକ୍ତି କ୍ଷେତ୍ରରେ ବି ଏପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଟ୍ରାନ୍ସଜେଣ୍ଡରର କୌଣସି ପ୍ରକାର ବିକଳ୍ପ ନାହିଁ।
ଟ୍ରାନ୍ସଜେଣ୍ଡର ନାହିଁ।
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏହା ପ୍ରତି ନିଜର ଯଥେଷ୍ଟ ଧ୍ୟାନ ଦେଇକିନି ଏହାକୁ ପରିବର୍ତ୍ତନ ବି କରାଯାଉ।
ଶେଷରେ ଆପଣଙ୍କ ଲକ୍ଷ୍ୟ କ'ଣ? କାରଣ ଆପଣ ଯେତେବେଳେ ଗବେଷଣା ଶେଷ କରିବେ, ତାପରେ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ କରିବା ପାଇଁ ଚାହୁଁଛନ୍ତି? ଏକାଡେମିକ୍ ଲାଇନ୍ ନା ଅଲଗା କିଛି?
ମୋର ଗୋଟିଏ ଲକ୍ଷ୍ୟ କେବଳ ରହିଛି, ଗୋଟେ ଭଲ ଅଧ୍ୟାପିକା ହେବା ଆଉ ଏ ଯେଉଁ ସମାଜରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ଭିନ୍ନ ମଣିଷ ଭାବରେ, ଲୋକମାନଙ୍କ ଭିତରେ ଯେଉଁ ଗୋଟେ ଭିନ୍ନ ଚିନ୍ତାଧାରା ରହିଛି ତାକୁ କିପରି ଭାବରେ ପରିବର୍ତ୍ତନ କରିବା, ତାହା ହିଁ ହେଉଛି ମୋର ଗୋଟିଏ ଲକ୍ଷ୍ୟ।
କିନ୍ତୁ ଆପଣ ତ କହିସାରିଲେଣି ଯେ ସେମିତି କିଛି ମେଲ୍ ଅର୍ ଫିମେଲ୍ ଅଛି, ଟିଜି ନାହିଁ, ତ ସେତେବେଳକୁ ଆପଣ ଚାନ୍ସ ନ ମିଳିପାରେ, ଏ ସମ୍ଭାବନା ବି ଅଛି।
ଶୁଣନ୍ତୁ, ମୁଁ ବି ଗୋଟେ କଥା କହିବି, ଏ ସଂଘର୍ଷ ମୁଁ ଆଗରୁ ଜାରି ମାନେ ସଂଘର୍ଷ କରୁଥିଲି, ଏବେ ବି ସଂଘର୍ଷ କରୁଛି, ଆଗକୁ ବି ଏଇ ସଂଘର୍ଷ ଜାରି ରହିବ ବି। ନିଶ୍ଚିନ୍ତ ଦିନେ ନା ଦିନେ ଏଇ ସଂଘର୍ଷର ବି ସଫଳତା ହାସଲ ହୋଇପାରିବ ବୋଲି ମୁଁ ଆଶା କରୁଛି।
କିନ୍ତୁ ଆପଣ ଜଣେ ଭଲ ପ୍ରଫେସର ହେଇ ବାହାରିବେ, ଏକଥା ମଧ୍ୟ ଆମେ ଆଶା କରିବୁ।
ବହୁତ ବହୁତ ଧନ୍ୟବାଦ। ମୁଁ ବି ଆଶା କରିବି ମୁଁ ବି ଭଲ କିପରି ଭାବରେ ମୋର ଗବେଷଣାର ଦାୟିତ୍ୱ ମୁଁ କିପରି ଭାବରେ ଭଲ ଭାବରେ ଲିଭାଏ, କିପରି ଭାବରେ ନିଜର ଏଇ ସମାଜରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ, ଯାହା ସେ ଭଗବାନଙ୍କର ଇଚ୍ଛା। ଯେହେତୁ ଭଗବାନଙ୍କର ବରଦାନ ହୋଇକି ଜନ୍ମ କରିଛୁ, ଭଗବାନ ନିଶ୍ଚିନ୍ତ କିଛି ଗୋଟେ ଉଦ୍ଦେଶ୍ୟ ନେଇକି ମୋତେ ଏଇ ଧରାପୃଷ୍ଠକୁ ପଠେଇଛନ୍ତି। ସୋ ନିଶ୍ଚିନ୍ତ ଭାବରେ ଭଲ ହେବ ବୋଲି ବି ମୁଁ ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ମୋ ସହିତ ଦୀପ୍ତି ମହାପାତ୍ର, ଯିଏକି ଓଡ଼ିଶାର ଏମିତି ଜଣେ ଟ୍ରାନ୍ସଜେଣ୍ଡର, ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଯିଏ ଏବେ ନିଜ କ୍ୟାରିୟରକୁ ଅନ୍ୟ ଏକ ଦିଗରେ ବାଛି ନେଇଛନ୍ତି, ଅର୍ଥାତ୍ ଗବେଷଣା କ୍ଷେତ୍ରକୁ ସେ ଯାଇଛନ୍ତି। ଜୁନିୟର ରିସର୍ଚ୍ଚ ଫେଲୋ ପାଇବା ପରେ ସେ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗରେ, ଓଡ଼ିଆ ଭାଷା ଏବଂ ଓଡ଼ିଆ ସାହିତ୍ୟ ବିଭାଗରେ ବର୍ତ୍ତମାନ ସେ ନିଜେ ଗବେଷଣାରତ।